ଶବରୀ ଆସଇ ଧୀରେ ନବରଙ୍ଗ କରି ଗତି ସେ ଗତି ନବ ବୟସୀ। ପିନ୍ଧି ପୀତାମ୍ବର ଶାଢ଼ୀ କି ରଙ୍ଗେ ଯାଉଛି ଜଡ଼ି, କି ମୋହିନୀ ମନ୍ତ୍ର ଜାଣେ ସେ ଜଣେ ଭଲା ସେ ଜଣେ। ସିନ୍ଦୁର ବିନ୍ଦୁ ଲଲାଟେ ରଙ୍ଗ ଦିଶି ଚହଟି, ନୟନେ ସରୁ ଅଞ୍ଜନ ବାରି ଗୋ ଜନହି। କାଖେ ଯାକି ବେତୁଲିକି କେଡ଼େ ସଜି ଅଛି ଯାକି, ତହିଁରେ ଆଣିଛି କୋଳି ଭଳି କି ଭଳି। ଶବର ଶବର ବୋଲି ଖୋଜେ ଗ୍ରାମେ ଗ୍ରାମେ ବୁଲି, କହି ରଘୁନାଥ ଚାର ହେଲା ବା ରହି।
ଓ ତ ବାଳକ ମାନେ କୋଳି ଖାଇବା ତ କୋଲି, ଓ ତ ପିଲାମାନେ କୋଳି ଖାଇବା ତ କୋଲି।
ଓ ତ ଶବରୀ,
ଓ ସାନ୍ତେ,
ଆରେ କୁଆଡେ ଆସିଛୁ?
ସାନ୍ତେ, ମୁଁ କୋଲି ବିକି ଆସିଛି।
କୋଳି ବିକିବାକୁ ଆସିଛୁ?
ହଁ ସାନ୍ତେ।
ଭଲ ଭଲ କୋଳି ସବୁ ଆଣିଛୁ?
ହଁ।
ହୁଁ?
ହଁ ସାନ୍ତେ।
ଆଚ୍ଛା, କି କି କୋଳି ଆଣିଛୁ କହିଲୁ?
ତାହେଲେ କହୁଛି ଶୁଣ।
ଆମ୍ବ ଜାମ୍ବିଳ ନାର କୋଳି, ଲେମ୍ବୁ କରମଙ୍ଗା ବର କୋଳି, ସାଲିର ବଇଞ୍ଚ କୁଣ୍ଟି କ୍ଷୀର, ଦାରିକ୍ୟା କମଳା ଲେଖନ ଚାର, ଖଜୁରୀ ଚାଉଳ ଧୁଆ ବଉଳ, ଆଣିଛି ଯେତେ ଗୋଟି ଗୋଟି କରି କହିବି କେତେ। ଆରେ ଶବରୀ, କୋଳି କହିଲୁ?
ଓ ସାନ୍ତେ। ହଁ ସାନ୍ତେ।
କୋଳି ମୂଲ୍ୟ କହିବୁ ନାହିଁ?
କୋଳିର ମୂଲ୍ୟ ତାହେଲେ କହୁଛି ଶୁଣ।
ହୁଁ। କୋଳିର ମୂଲ୍ୟ ଅମୂଲ୍ୟ ଜାଣ, ରସିକ ରଖିଲେ ବଢ଼ଇ ଗୁଣ, ସେରକୁ ଦି ଗୁଣ ଦେଇ ସର, ଅଣାକୁ ଦିଏ ମୁଁ ଦି ଦିଶେର, ସୁଖୀ ଅଦଲି ଆଣଇ ଯେହୁ, ଚାରି ପୁଞ୍ଜା କୋଳି ଦିଅଇ ତହୁଁ, ଭଳି କି ଭଳି ଟଙ୍କାରେ ଦିଏ ମୁଁ ଛପୁଞ୍ଜା କୋଳି। ଆରେ ଶବରୀ, କୋଳି କହିଲୁ?
ଓ ସାନ୍ତେ। ହଁ ସାନ୍ତେ।
କୋଳିର ମୂଲ୍ୟ କହିଲୁ?
ହଁ।
ତୁ ଭାରି ସୁନ୍ଦର ଦେଖାଯାଉଛୁ,
ସାନ୍ତେ, ସତରେ କଣ ମୁଁ ସୁନ୍ଦର ଦେଖାଯାଉଛି?
ବହୁତ ସୁନ୍ଦର ଦେଖାଯାଉଛୁ।
ସତରେ?
କାହିଁକି ସୁନ୍ଦର ଦେଖାଯାଉଛୁ ଜାଣୁ?
କାହିଁକି?
ତୋ ଗଭା, ମାନେ ତୋ ଖୋସା, ତୋ ଖୋସାଟାକୁ ଏତେ ଯତ୍ନରେ ବାନ୍ଧିଛୁ ଯେ ଅତି ସୁନ୍ଦର ଦେଖାଯାଉଛୁ।
ଆଚ୍ଛା। ହଁ। ହଁ। ସାନ୍ତେ, ଆପଣଙ୍କର ମୋ ଖୋସା ଉପରେ କାହିଁ ଏତେ ନଜର?
ହୁଁ। ଆରେ ନାଇଁ ନାଇଁ, ଖାଲି ମୋର ନଜର ନାହିଁ, ତୋ ଖୋସାଟା ଏତେ ଯତ୍ନରେ ବାନ୍ଧିଛୁ ଯେ ଯିଏ ହେଲେ ଦେଖିଲେ ମୋହିତ ହେଇଯିବ।
ଆଚ୍ଛା। ହଁ।
ତୋ ଖୋସାର ଚରିତ୍ର ଟିକେ କହିବୁ ନାଇଁ?
ଖୋସାର ଚରିତ୍ର ତାହେଲେ କହୁଛି ଶୁଣ।
ହୁଁ। ଖୋସାର ଚରିତ୍ର ଶୁଣଇ ନରି, ସହି ଜରା କାଠି ପିଆଣି ଏରି, ସଜାଇ ଥାଏ ମୁଁ ଗଭା ମେଲିକି, କାଇଁଚ ବାନ୍ଧଇ ପେନ୍ତିକି ପେନ୍ତି, ଅତି ଯତନରେ ବାନ୍ଧଇ ଯୋଡ଼ା, ବାନ୍ଧିଲେ ରହିବେ ଛପୁଞ୍ଜା ଘୋଡ଼ା, ଛଅଶହ ପାଇକ 900 ହାତୀ, ତାକୁ ରଖିଥାଇ ଦିବସ ରାତି, ଏମନ୍ତ ଖୋସା ଯୁବା ପୁରୁଷର ଧୈର୍ଯ୍ୟ ଖସା। ଆରେ ବା ବା ବା, ଅତି ସୁନ୍ଦରରେ ଖୋସା ବାନ୍ଧିଛୁ ଯେ ଯୁବା ପୁରୁଷର ଧୈର୍ଯ୍ୟ ଖସିଯିବ।
ହଁ ସାନ୍ତେ।
ହେଲେ ଶବରୀ, ତୋ ନାଁଟା କଣ କହିବୁନି?
ଓ ସାନ୍ତେ। ମୋ ନାଁଟା ତାହେଲେ କହୁଛି ଶୁଣ।
ହୁଁ।
ମଧୁଆ ବଳା ଚନ୍ଦ୍ରାୟଣୀ ନାଇ ନାୟିକା ସୀମସ୍ତନୀ ବାମ ବାମ କା ଗିରି ସେବତୀ ବନିତା ଯୋଶୀ ମୋ ପ୍ରିୟାବତୀ ନବଙ୍ଗନା କୁଶଧରୀ ମୃଗ ନୟନା ହେମ ଗୋରୀ କହୁଛି ସତ ସୁମେଧା ବୋଲି ମୋ ନାମ ବିଖ୍ୟାତ। ଆରେ ବାହ ବାହ ବାହ, ସୁମେଧା ଅତି ସୁନ୍ଦର ନାଁଟିଏ ସୁମେଧା।
ହଁ ଶାନ୍ତି, ହଁ
କେତେ ନାଁ ମୁଁ ଶୁଣିଛି, ହେଲେ ସୁମେଧା ବୋଲି ନାଁଟିଏ ମୁଁ ଶୁଣିନଥିଲି। ଆଚ୍ଛା ସୁମେଧା, ସବୁ ତ କହିଲୁ, ତୁ କଣ ମତେ ସ୍ୱାଦିଷ୍ଟ କୋଳି ପୁଞ୍ଜ ସେମିତି ଦେଲେ ହୁଅନ୍ତାନି?
ଓ ଶାନ୍ତି, ହଁ ବୁଝିଲ ନା ସାନ୍ତେ, ମୋ ଶବର କୋଉଠି ହଜି ଯାଇଛି, ଯଦି ଆପଣ ତାକୁ ଦେଖେଇ ଦେବେ ତାହେଲେ ସେମିତି କୋଳି ପୁଞ୍ଜ ଦେବି।
ଆଚ୍ଛା, ତୋ ଶବର ହଜି ଯାଇଛି, ତୋ ଶବରକୁ ଦେଖେଇ ଦେଲେ ତୁ ମତେ ସେମିତି କୋଳି ପୁଞ୍ଜ ଦିଅନ୍ତୁ।
ହଁ ସାନ୍ତେ,
ଆଚ୍ଛା, ତୋ ଶବର ନାଁ କଣ କହିଲୁ?
ମୋ ପତି ଯେସନେ ଚନ୍ଦ୍ରମା ତେସନେ ପଦ୍ମାବତୀ ମୋର ଶାଶୁରେ, କଥା କହୁଅଛୁ ଭଳି ଭଳି କରି ମଣିଷ ନୁହେଁ ତୁ ପଶୁରେ।
ଆରେ ଶବରୀ, ତୁ କଣ ମୋ ଉପରେ ରାଗିଲୁ?
ଓ ସାନ୍ତେ, ଆଉ ରାଗିବି ନାହିଁ। ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଜାତି ଅଛନ୍ତି ସେ କଣ ନା ପୁରୁଷ ନାମ ତୁଣ୍ଡରେ ଧରନ୍ତି କି?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ତାଙ୍କ ପୁରୁଷ ନାଁ ତୁଣ୍ଡରେ ଧରନ୍ତିନି, ତାହେଲେ ଆମେ କେମିତି ଜାଣିବୁ?
ହଁ ନାଇଁ। ତାହେଲେ କହୁଛି ଶୁଣ, ଶୁଣ ହେ
କହିଲୁ। ଶୁଣ ଏ ସୁଜନେ ମୋ ପତି ନାମ ପ୍ରାନ୍ତ ଅକ୍ଷରରେ ବୁଝ ଆପଣ। ପରୀକ୍ଷିତ ଆଗେ କିଏ କହିଲେ, ତିନି ରାଣୀ ଯାକ କିସ ଭୁଞ୍ଜିଲେ, ଏକ ଚକ୍ଷୁ ବୋଲେ ବୋଲନ୍ତି କିସ, କୃଷ୍ଣଙ୍କୁ ବନରେ କି କଲା ଗ୍ରାସ, କାହା ଶାପ ନଳେ କନ୍ଦର୍ପ ନାଶ, ସଭାଜନ ମାନି ରସ, କହିବାକୁ ନାହିଁ କ୍ଷମଇ, ଏହିପରି ମୋର ଗୁରସ୍ତ ନାମଟି ସଭାଜନ ମାନେ ଶୁଣ ହିଁ। ଆରେ ଶବରୀ, ତୁ କଣ ସବୁ ମୁଢି ଚୋବେଇଲା ପରେ କହିଲୁ, କିଛି ହେଲେ ବୁଝି ହେଲାନି।
ଓ ଶାନ୍ତି, ବୁଝିପାରିଲେନି?
ନା ନା।
ଶୁଣ ହେ ସୁଜନେ ମୋ ପତି ନାମ, ପ୍ରାନ୍ତ ଅକ୍ଷରେ ବୁଝ ଆପଣ।
ଆଚ୍ଛା ଠିକ ଅଛି।
ପରୀକ୍ଷିତ ଆଗେ କିଏ କହିଥିଲେ?
ପରୀକ୍ଷିତ ଆଗେ ଶୁକ କହିଥିଲେ, କଣ ଆସିଲା?
ସୁଟାକୁ ଲୋପ କରିଦିଅ। ତିନି ରାଣୀ ଯାକ କିସ ଭୁଞ୍ଜିଲେ?
ଦଶରଥଙ୍କ ତିନି ରାଣୀ ଚରୁ ଭୁଞ୍ଜିଥିଲେ, ରୁ ଆସିଲା।
କଟାକୁ ଲୋପ କରିଦିଅ। ଏକ ଚକ୍ଷୁ ବୋଲେ ବୋଲନ୍ତି କିସ?
ଆରେ ଯାହାର ଗୋଟିଏ ଆଖି ତାକୁ କଣା ବୋଲି ବୋଲନ୍ତି, ତାହେଲେ ତୋ ସ୍ୱାମୀ ନା କଣ କରୁଣା?
କଟାକୁ ଲୋପ କରିଦିଅ। ନାଇଁ ଲୋ ସାନ୍ତେ, ଆହୁରି ଅଛି।
କହିଲୁ।
କୃଷ୍ଣକୁ ବନରେ କେକଲା ଗ୍ରାସ?
କୃଷ୍ଣଙ୍କୁ ବନରେ ବକଗ୍ରାସ କରିଥିଲେ, କଣ ଆସିଲା?
ବଟାକୁ ଲୋପ କରିଦିଅ। କାହା ସାପ ନଳେ କନ୍ଦର୍ପ ନାଶ?
ହରସ୍ୟ ନଳେ କନ୍ଦର୍ପ ନାଶ।
ହଟାକୁ ଲୋପ କରିଦିଅ।
ତାହେଲେ ତୋ ସ୍ୱାମୀ ନା ହଉଛି କରୁଣାକର।
ହଁ ଲୋ ସାନ୍ତେ,
ଠିକ ଅଛି, ତୁ ସେ ପାଖରେ କୋଳି ବିକୁତା, ତୋ ଶବର ଆସିଲେ ମୁଁ ଡାକିଦେବି।
ହଉ ଠିକ ଅଛି। ଓ ତ ବାଲକ ବାଲକ ମାନେ କୋଲି ଖାଇବା ଆସ ତ କୋଲି।
ଏ ତୁ ଅନନ୍ତରେ ନରି ଶବର ଆସଇ ଧୀରେ, ହସ୍ତେ ଧରି ଧନୁ ଶର ହେଲା ବାହାରହି। କଟି ତଟି ଜଙ୍ଘି ଭିଡ଼ି ଖଞ୍ଜିଛି ସାରୁ ଗାଗୁରି, ଗଳାରେ କାଇଁ ଚମାଳି ଚାଲନ୍ତି ଲାଳିଏ। ଶବରୀ ଶବରୀ ବୋଲି ଖୋଜେ ଗ୍ରାମେ ଗ୍ରାମେ ବୁଲି, କହି ରଘୁନାଥ ଛାଡ଼ ହେଲା ବାହାରହି। ଆରେ ତୁ କି ଜାତି ହୋ, କୁଆଡେ ଆସିଛୁ?
ମୁଁ ଶବରୀ ଜାତି ହୋ। ମୋ ଶବରୀ ହଜି ଯାଇଛି, ତାକୁ ଖୋଜିବାକୁ ଆଇଛି।
ଆରେ ତମେ ଏମିତି ହଜାହଜି ହଉଛ କାହିଁକି, ଖୋଜାଖୋଜି ହଉଛ କାହିଁକି?
ଝଗଡ଼ା ଲାଗି ଯାଇଥିଲୁ ଆଉ।
ହାଣ୍ଡିଆ ପିଇଥିଲୁ?
ହଁ।
ଆରେ ତମେ ମାନେ ସବୁ ଛୋଟ ଛୋଟ ବୟସରେ ବାହା ହଉଛ, କେବଳ ଏଇ କଳି ଝଗଡ଼ା ହଉଛି। ତମେ ଯଦି ଠିକ ସମୟରେ ବାହା ହୁଅନ୍ତ ଏତେ କଳି ଝଗଡ଼ା ହୁଅନ୍ତାନି। ହେଲେ ତୋ ନାଁ କଣ?
ମୋ ନାଁ ହେଉଛି କରୁଣାକର।
କରୁଣାକର।
ହଁ।
ଆଉ ତୋ ଶବରୀ ନାଁ?
ସୁମେଧା।
ସୁମେଧା।
ହଁ।
ଆରେ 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 ଅତି ସୁନ୍ଦର ଝିଅଟିଏ ଏଠିକି କୋଳି ବିକିବାକୁ ଆସିଥିଲା। ସେ ପାଖରେ କୋଳି ବିକୁଥିବ, ତାକୁ ଡାକ, ସେ ଆସିବ। କିଣିବ ଚୁଲ ଆସ ମୋ ସବରୁଣୀ, କିଣିବ ଚୁଲ। କେତେ ବାଛି ବାଛି ନାମ ଦେଇ, କେତେ ବାଛି ବାଛି ନାମ ଦେଇଅଛି, ମଲ୍ଲି ଫୁଲ ଚମ୍ପା ବଉଳ ବେଣୀ, କିଣିବ ଚୁଲ ଆସ ମୋ ସବରୁଣୀ, କିଣିବ ଚୁଲ। କିଏ ଡାକୁଛି ଧନର ଯାଉଛି, କିଏ ଡାକୁଛି? ମଲ୍ଲିକାର ବାପ ପରାଇ ସ୍ୱରୂପ, ମଲ୍ଲିକାର ବାପ ପରାଇ ସ୍ୱରୂପ, ପ୍ରାଣନାଥ ପରି ତୁଣ୍ଡ ଶୁଭୁଛି। କିଏ ଡାକୁଛି ଧନରୁ ଯାଉଛି, କିଏ ଡାକୁଛି? ସୁନା ଗୋରି କନକ ଲତା, ହସି ପଦେ କହିବୁ କଥା। ଧନୁଶର ଧରି ଶିକାରକୁ ଗଲ, ଧନୁଶର ଧରି ଶିକାରକୁ ଗଲ, ତୋ ପାଇଁ ଆଣିବି କାବତା ବଣି, କିଣିବ ଚୁଲ ଆସ ମୋ ସବରୁଣୀ, କିଣିବ ଚୁଲ। କାନ୍ତ ଡାକ ଶୁଣି ବାହାରି ରମଣୀ, କାନ୍ତ ଡାକ ଶୁଣି ବାହାରି ରମଣୀ, ରଘୁଆର ଗୀତ ଗୀତରେ ଭଣୀ, କିଣିବ ଚୁଲ ଆସ ମୋ ସବରୁଣୀ, କିଣିବ ଚୁଲ।
ଓ ତ ସବର କିସ୍ ପାଇଁ ଡକାଇଲୁ?
ଓ ତ ତାହେଲେ କହୁଛି ଶୁଣ।
ଶୁଣଲୋ ନବ ନାଗରୀ, କେତେ ମୁଁ ଡାକିଲି ଖିଆଲ କରି ସବରିଲ, ନବ ନାଗରିଲ ଏବେ ଡାକ ନ ଶୁଭିଲା ମୋରି ସବରିଲ। ମହାବେଦୀ ପରେ ତୁଇ ନିୟମ କରିଲୁ ମୋ ଦେହ ଛୁଇଁ ସବରରେ, ନବ ନାଗରରେ ଏବେ କେଉଁଆଡ଼େ ଥିଲୁ ଯାଇ ସବରରେ। ତୋଠାରେ ରାଜି ନାହିଁ ଆଜି ମୁଁ ଯାଉଛି ବାବାଜୀ ହୋଇ ସବରିଲ, ନବ ନାଗରିଲ ଏବେ ଅନ୍ୟ ବର ଦେଖ ତୁଇ ସବରିଲ। ତୋର ମା ବାପ ଠିକି ନାହିଁ, ଯାର ଜାତ ପିଲା ଅଟୁରେ ତୁଇ ସବରରେ, ନବ ନାଗରରେ ଏବେ କେଉଁଆଡ଼େ ଥିଲୁ ଯାଇ ସବରରେ।
କଣ କହିଲୁ ଶବରୀ? ମୁଁ ଜାଣିଦେବି ନା, ମୁଁ ଜାଣିଦେବି ନା, ମୁଁ ଜାଣିଦେବି ନା।
ହଁ ହଁ, ଜାଳ ଦବିଲା, ଜାଳ ଦବିଲା, ଜାଳ ଦବିଲା।
କୋପେ କହି ଶବର କିମ୍ପା କରୁ ହରବର, କଦଳୀ ଦଳିଲା ପରି କୁଟି ଦେବି ବିଧାଚାରୀ। କରୁ ତୁ ଟାଉଲିଲ, କରୁ ତୁ ଟାଉଲି, ଯାଅ ଘରୁ ବାହାରି ବାର ବୁଲିଲ, କରୁ ତୁ ଟାଉଲି। ଖଣ୍ଡିଆ ଖଣ୍ଡି ଗୁଣିଆ ଖଳ ବୁଦ୍ଧି କେତେ କରୁ, ଖଡୁ ମୁଠା ଖାଇଲରୁ। ଖେଣ୍ଟା ଚୋର ଟକାରେ, ଖେଣ୍ଟା ଚୋର ଟୋକା ଖାଇବେରେ ତତେ ଏଠି ମା କାଳିକାରେ, ଖେଣ୍ଟା ଚୋର ଟୋକା।
ମୁଇଲ ଝୁମୁକାଇ କେତେ କହୁତୁଇ, ଝୁମୁକା ବାଡ଼ିରେ ପିଟି ଭାଙ୍ଗି ଦେବି ଆଣ୍ଠୁ ଗଣ୍ଠି, ଝାଡ଼ି ଦେବି ଦାନ୍ତ, ଝାଡ଼ି ଦେବି ଦାନ୍ତ, ଏ ଝୋଟ ପରି କରିଦେବି ତୋର ଅନ୍ତଲ, ଝାଡ଼ି ଦେବି ଦାନ୍ତ। ନୀଲଜ ନଟୁଆ ପିଲାରେ, ନୀଲଜ ନଟୁଆ ପିଲା, ନୂଆଗଡ଼ ଠାରେ ମତେ ନଚେଇଥିଲୁ ବରସେ, ନାହିଁ କି ସେ କଇରେ, ନାହିଁ କି ସେ କଇ, ନୀତି ପ୍ରତି ଚୂଡ଼ା ମଞ୍ଚା ଥିଲୁ କଇରେ, ନାହିଁ କି ସେ କଇ। ଟେରି ମୁହିଁ ପାରୁ ବୁଢ଼ିଲ ଟେକି ନେଇଥିଲେ ହାଡ଼ି, ଟିକିଏ ନ କଲୁ ଲାଜ ଟାଣ କରି ମଉଜ, ଟୋକି ପିଠା ଖାଇଲ ଚଟୁ ପିଠା ଖାଇ, ଚଟୁ ପିଠା ଖାଇଲ ଟୋକି ପିଠା ଖାଇ, ଏ ଟୁପୁ ଟୁପୁ ହେଲେ ଛାଡ଼ି ଦେବି ନାଇଲ ଟୋକି ପିଠା ଖାଇ। ଠପ୍ପା ବାଜି ସୈତାନରେ ଠେଙ୍ଗା ଖାଇ କରୁମାନ, ଟଣା ଦୁଇ ଚାରି ମାରି ମୁଣ୍ଡ ଦେବି କଣା କରି, ଠଉରିବୁ ନାହିଁ ରେ ଠଉରିବୁ ନାହିଁ, ଟିକେ ରଘୁନାଥ ପଦ ଟିକେ କହିରେ ଠଉରିବୁ ନାହିଁ। କିରେ କରୁଣାକର, ଆରେ ତମର ବେଳକୁ ବେଳ ଏମିତି କଳି ଝଗଡ଼ା ଲାଗିବ ନା ବୁଝାସୁଝା ହେଇ ଘରକୁ ଯିବ?
ହଁ ଚାନ୍ଦେ। ନାଇଁ, ବୁଝା ସୁଝା ହେଇ ଘରକୁ ଯିବୁ।
ତାହେଲେ ତାକୁ ବୁଝେଇକି ଘରକୁ ନେ।
ଚାଲ ସବୁରି, ଆମେ ପଳେଇ ଯିବା।
ନା ନା, ମୁଁ ଯିବି ନାହିଁ।
କମେଇ?
ମୋର କଥା ଅଛି।
ତୋର ପୁଣି କିଏ କଥା?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଜାତି ଅଛନ୍ତି ଆଉ ପୁରୁଷ ଜାତି ଅଛନ୍ତି, ତମ ପୁରୁଷ ଜାତି ବଡ଼ ନା ଆମ ସ୍ତ୍ରୀ ଜାତି ବଡ଼?
ଆମ ପୁରୁଷ ଜାତି ବଡ଼।
ଆମ ସ୍ତ୍ରୀ ଜାତି ବଡ଼।
ଆମ ପୁରୁଷ ଜାତି ବଡ଼।
ଆମ ସ୍ତ୍ରୀ ଜାତି ବଡ଼।
ମୁଁ ପରା କହିଲି ଆମ ପୁରୁଷ ଜାତି ବଡ଼।
ମୁଁ କହୁଛି ଆମ ସ୍ତ୍ରୀ ଜାତି ବଡ଼।
ଆମ ପୁରୁଷ ଜାତି ବଡ଼।
ମୁଁ କହୁଛି ଆମ ସ୍ତ୍ରୀ ଜାତି ବଡ଼।
ମୁଁ ପରା କହିଲି ଆମ ପୁରୁଷ ଜାତି ବଡ଼।
ପଚାରିଦବା ସେଠି।
ପଚାରିଦବା।
ମା ମାଉସୀ ମାନଙ୍କୁ ନିବେଦନ ମୋର, ନାରୀ ଜାତି ବଡ଼ ବୋଲି ଜାଣନ୍ତି ସଂସାର। ମା ମାଉସୀ ମାନଙ୍କୁ କରୁଅଛି ଅଳି, ଆନନ୍ଦ ମନରେ ସର୍ବେ ଦିଅ ହୁଳହୁଳି। ଏ ପାଖର ହୁଳହୁଳି ସେ ପାଖକୁ ନାହିଁ, ସେ ପାଖର ହୁଳହୁଳି ଏ ପାଖକୁ ନାହିଁ। ମା ମାଉସୀ ମାନଙ୍କୁ କରିବ କଲ୍ୟାଣ, ହୁଳହୁଳି ନଦେଲେ ତ ଝିଅ ଜ୍ୱାଇଁ ରାଣ। କିଏ ହେବ ମାଉସୀ ଗୋ, କିଏ ହେବ ଖୁଡ଼ି, ହୁଳହୁଳି ନଦେଲେ ତ ହେବ ଆଣ୍ଠୁକୁଡ଼ି।
ଦେଖିଲ ଶବର, ଆମ ସ୍ତ୍ରୀ ଜାତି ବଡ଼।
ର ର, ମୁଁ ମୋ ଭାଇମାନଙ୍କୁ ପଚାରିଦିଏ, ତୁ ସେଇଠି ଛିଡ଼ା ହେ।
ହଁ, ପଚାରେ।
ଭାଇନା ମାନଙ୍କୁ ମୋର ଏହି ନିବେଦନ, ସାରସ୍ତ୍ରୀ ସଭା ମଧ୍ୟେ ଦେଲା ଅପମାନ। ଭାଇନା ମାନଙ୍କୁ ଏବେ କହୁଅଛି ଅଳି, ହରି ବୋଲ ସଙ୍ଗତରେ ଦିଅ କରତାଳି। ଏ ପାଖର ହରି ବୋଲ ସେ ପାଖକୁ ନାହିଁ, ସେ ପାଖର କରତାଳି ଏ ପାଖକୁ ନାହିଁ। ଭାଇନା ମାନଙ୍କୁ ଏବେ କହୁଅଛି ମୁଇଁ, ହରି ବୋଲ ନଦେଲେ ତ ଠାକୁରଙ୍କ ଦ୍ରୋହୀ।
ଦେଖିଲୁ ନା ସବୁରି ଆମ ପୁରୁଷ ଜାତି ବଡ଼।
ହଁ, ଜଣା ପଡୁଛି। ଚାଲ ଚାଲ, ଆମେ ପଲ୍ଲୀ ପଳାଇ ଯିବା।
ହଉ ଚାଲ।